ତାରାତାରିଣୀ ମନ୍ଦିର ପରେ ସରକାରଙ୍କ ଫୋକସରେ କଟକ ଚଣ୍ଡୀ ମନ୍ଦିର। 70 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଯାତ୍ରୀଙ୍କର ସୁବିଧା ପାଇଁ ଯୋଜନା। ନିର୍ମାଣ ହେବ ଯାତ୍ରୀ ନିବାସ, ପୋଲିସ କଣ୍ଟ୍ରୋଲ ରୁମ୍, ପାନୀୟ ଜଳ ଓ ପ୍ରସାଦ ସେବନର ହେବ ବ୍ୟବସ୍ଥା। ବର୍ଷକ ମଧ୍ୟରେ ସରିବ କାମ। ଅଭିନେତା ଅନୁଭବ ମହାନ୍ତିଙ୍କର ନୂଆ ଭିଡିଓକୁ ନେଇ ଚର୍ଚ୍ଚା। କହିଲେ, ଜୀବନସାଥୀ ବାଛିବାରେ ହୋଇଗଲା ଭୁଲ। କୌଣସି ବଡ଼ ଶକ୍ତି ତାଙ୍କୁ ତଳିତଳାନ୍ତ କରିବା ପାଇଁ ନେଇଛି ନିଷ୍ପତ୍ତି। ରାଜନୈତିକ ଭବିଷ୍ୟତ ସମ୍ପର୍କରେ ଜାଣିନାହାନ୍ତି, କହିଲେ କେନ୍ଦ୍ରାପଡ଼ା ସାଂସଦ। ଆହୁରି ସଶକ୍ତ ହେବ ମିଶନ ଶକ୍ତି। ସବୁ ପଞ୍ଚାୟତରେ ଖୋଲିବ ମିଶନ ଶକ୍ତି ଭବନ। 5 ବର୍ଷରେ ଖର୍ଚ୍ଚ ହେବ ପ୍ରାୟ 5000 କୋଟି। ସ୍ୱୟଂ ସହାୟତା ଗୋଷ୍ଠୀକୁ ଦିଆଯିବ 50,000 କୋଟିର ଋଣ, 1200 କୋଟି ଟଙ୍କାର ସୁଧ ରିହାତି। ପ୍ରତିଷ୍ଠା ହେବ 500 ମିଶନ ଶକ୍ତି ବଜାର ଓ ଆଉଟଲେଟ୍। ଦେଶରେ ଟମାଟୋ ଫ୍ଲୁ ବଢୁଥିବାରୁ ସତର୍କ ହେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ହାତ, ଗୋଡ଼ ଓ ପାଟିରେ ସଂକ୍ରମଣ ହୋଇଥିବା ଶିଶୁଙ୍କର ନମୁନା ଆରଏମ୍ଆରସିକୁ ପଠାଇବାକୁ ନିର୍ଦ୍ଦେଶ। କେମିତି ରହିବେ ସତର୍କ, ପରାମର୍ଶ ଦେଲେ ବିଶେଷଜ୍ଞ ଡାକ୍ତର। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ଲାଗିଲା ଅଙ୍କୁଶ। ରେରାର ଅନୁମତି ବିନା ହୋଇପାରିବ ନାହିଁ ପଞ୍ଜୀକରଣ। ଆପାର୍ଟମେଣ୍ଟର କିଛି କମନ ଏରିଆକୁ ସୋସାଇଟି ହାତରେ ଦେଉନଥିଲେ ବିଲ୍ଡର। କିଏ ଯିବେ ରାଜ୍ୟସଭା? ଚାରି ଆସନ ହେଲେ ଆଶାୟୀ ଅନେକ। କାହାକୁ ଦିଲ୍ଲୀ ପଠାଇବେ ବିଜେଡି ସୁପ୍ରିମୋ? ଜାରି ରହିଛି ଅଙ୍କକଷା। ମହିଳା, ଯୁବ ଏବଂ ପଛୁଆ ବର୍ଗର ନେତାଙ୍କୁ ଦିଆଯାଇପାରେ ଅଗ୍ରାଧିକାର। ଚମକାଇ ଦେଇପାରେ ନବୀନଙ୍କର ମାଷ୍ଟର ଷ୍ଟ୍ରୋକ୍। ଧରାପଡ଼ିଲେ ସୁନା ଲୁଟେରା। ଦୁଇ ଲୁଟେରା ଏବଂ ଲୁଟ୍ ସୁନା କିଣିଥିବା ତିନି ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। କେମିତି ହୁଏ ଲୁଟ୍ ସୁନା କାରବାର, ସାମ୍ନାକୁ ଆସିଲା ତଥ୍ୟ। ଗଞ୍ଜାମର ତାରାତାରିଣୀ ପରେ କଟକର ଚଣ୍ଡୀ ମନ୍ଦିର। କଟକ ଚଣ୍ଡୀ ମନ୍ଦିରର ବିକାଶ ପାଇଁ ଖର୍ଚ୍ଚ ହେବ 70 କୋଟି। ଏନେଇ ଯୋଜନା ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ତ୍ତ ବିଭାଗ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏହି ଯୋଜନା ବିଷୟରେ ଏକ ପ୍ରେଜେଣ୍ଟେସନ କରାଯାଇଥିଲା। ତେବେ ଏହି ଯୋଜନା ଅଧୀନରେ ଯାତ୍ରୀମାନେ ଯେଭଳି ସୁବିଧାରେ ଏବଂ ଶୃଙ୍ଖଳିତ ଭାବରେ ମାଙ୍କର ଦର୍ଶନ କରିପାରିବେ, ସେଥିପାଇଁ police control room, close room, ପ୍ରଶାନ୍ତ ସେବନ ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ, ବ୍ୟାଖ୍ୟାନ କେନ୍ଦ୍ର ଆଦିର ବ୍ୟବସ୍ଥା କରାଯିବ। ଏହା ସହିତ ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ଯାତ୍ରୀ ନିବାସର ବ୍ୟବସ୍ଥା କରାଯିବ। ସେପରି ବିସ୍ଥାପିତ ଦୋକାନୀଙ୍କ ପାଇଁ 18ଟି ଦୋକାନ, ମନ୍ଦିର ପରିସରରେ ସେବାୟତଙ୍କ ପାଇଁ ବିଶ୍ରାମ ଗୃହ, ଅଫିସ ଗୃହ ଆଦି ନିର୍ମାଣ କରାଯିବ। ପାର୍କିଂ ସହିତ ଖୋଲା ସ୍ଥାନରେ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ଓବିସିସି ଜରିଆରେ ଯୋଜନା କାର୍ଯ୍ୟକାରୀ କରାଯିବ। କଟକ ଚଣ୍ଡୀ ମନ୍ଦିରକୁ ଏକ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଭାବରେ ବିକଶିତ କରିବା ପାଇଁ ଗୁରୁତ୍ୱ ଆରୋପ କରାଯାଇଛି। ଏକ ବର୍ଷ ମଧ୍ୟରେ ଏହି ସବୁ କାମ ଶେଷ କରିବା ପାଇଁ ଲକ୍ଷ୍ୟ ରହୁଛି। ବିଜେଡି ସାଂସଦ ଅନୁଭବ ମହାନ୍ତି ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଗତକାଲି ରାତିରେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ବ୍ୟକ୍ତିଗତ ଜୀବନ ସବୁଠାରୁ ବଡ଼ ଦୁଃଖକୁ ନେଇ ଏହି ଭିଡିଓ ବନାଇଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆଡ଼କୁ ଇସାରା କରି ଅନୁଭବ କହିଛନ୍ତି, ଭଲ ପାଇ ସେ ଭୁଲ କରିଦେଇଛନ୍ତି, କିନ୍ତୁ ସିଧାସଳଖ ତାଙ୍କର ନାଁ ନେଇନାହାନ୍ତି। ନିଜ ରାଜନୈତିକ କ୍ୟାରିୟରକୁ ନେଇ ମଧ୍ୟ ଆଶଙ୍କିତ ହୋଇପଡ଼ିଛନ୍ତି ଅନୁଭବ। ନିକଟରେ ବ୍ରଜରାଜନଗର ପ୍ରଚାର ପାଇଁ ଦଳ ତାଲିକାରୁ ମଧ୍ୟ ବାଦ୍ ପଡ଼ିଥିଲେ ସାଂସଦ।
ଗୋଟିଏ ଜିନିଷରେ ମୁଁ ଭୁଲ କରିଦେଲି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏକମାତ୍ର ଜିନିଷ, ଆଉ ତାହା ହେଉଛି ମୋ ଜୀବନରେ ନିଜ ଜୀବନସାଥୀ ବାଛିବାରେ।
ଭଲ ପାଇ ଭୁଲ ହୋଇଗଲା। ଫିଲ୍ମର ନାୟକ ଭାବରେ ହୁଏତ ସେ ଏପରି ସଂଳାପ ଅନେକ ଥର କହିଥିବେ, ହେଲେ ନିଜ ଜୀବନକୁ ନେଇ ଠିକ୍ ଏପରି କଥା କହିଛନ୍ତି ଅଲିଉଡ୍ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଅଭିନେତ୍ରୀ ତଥା ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦ ଜାରି ଥିବା ବେଳେ ଅଧଘଣ୍ଟାର ଏହି ଭିଡିଓ ଜାରି କରି ନିଜ ପକ୍ଷ ରଖିବାକୁ ଚେଷ୍ଟା କରିଛନ୍ତି ଅନୁଭବ।
ଗୋଟିଏ ଜିନିଷରେ ମୁଁ ଭୁଲ କରିଦେଲି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏକମାତ୍ର ଜିନିଷ, ଆଉ ତାହା ହେଉଛି ମୋ ଜୀବନରେ ନିଜ ଜୀବନସାଥୀ ବାଛିବାରେ।
ଅନୁଭବ କହିଛନ୍ତି ଯେ ଉଭୟଙ୍କ ଘରେ ବାହାଘର ପାଇଁ ରାଜି ନଥିଲେ, ତଥାପି ବାହାଘର ହୋଇଥିଲା। ମହିଳା ବୋଲି ଯାହା କହିବେ ତାହା କ'ଣ ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ତାଙ୍କୁ କୌଣସି ଏକ ବଡ଼ ପାୱାର ତଳିତଳାନ୍ତ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ସାଂସଦ।
ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ, ଏଇଟା କୋଉଠି ଲେଖା ହେଇଛି?
ଜଣେ କ'ଣ କେବଳ ମହିଳା ବୋଲି ଯାହା କହିବେ ସେଇଟା ହିଁ ସତ?
ବର୍ଷାଙ୍କ ସହ ବିବାଦକୁ ନେଇ କୋର୍ଟରେ ଏବେ ମାମଲା ଚାଲିଛି। ଅନୁଭବ କହିଛନ୍ତି, ନ୍ୟାୟକୁ ଅପେକ୍ଷା ନ କରି ମୃତ୍ୟୁକୁ ବାଛି ନେବା ଭଲ, କିନ୍ତୁ ସେ ଏମିତି କରିବେ ନାହିଁ। ଏହି ଭିଡିଓ ପରେ ରାଜନୈତିକ ଭବିଷ୍ୟତ କ'ଣ ହେବ ଜାଣିନି, କିନ୍ତୁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଅନୁଭବ ମହାନ୍ତି।
ନ୍ୟାୟର ଅପେକ୍ଷା କରିବା ଠୁ ଭଲ ମୃତ୍ୟୁକୁ ଆପଣେଇ ନେବା। ଏଡ଼େ ବଡ଼ ଭୁଲ ପଦକ୍ଷେପ ମୁଁ କେବେ ନେବି ନାହିଁ, ଯଦିଓ ଗୋଟେ ସମୟରେ ମୋ ଜୀବନରେ ନେବାକୁ ଚାହିଁଥିଲି କେବଳ ଏଇଥିପାଇଁ, କିନ୍ତୁ ସେ ନେବିନି ମୁଁ ଆଉ।
Bureau report, Kanak news.
ମହିଳା ଭୋଟ ବ୍ୟାଙ୍କ ସବୁବେଳେ ବିଜେଡିର ଶକ୍ତି ହୋଇ ରହିଆସିଛି। ବିଜେଡି ନିର୍ବାଚନ ଜିତିବା ପଛରେ ମହିଳା ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା କୁହାଯାଏ। ଏପରି ସ୍ଥିତିରେ ଆଗାମୀ 5 ବର୍ଷ ଭିତରେ ମିଶନ ଶକ୍ତି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ 50,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଦିଆଯିବ। ଏନେଇ ରାଜ୍ୟ ସରକାର ଗତକାଲି କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ତେବେ ବିରୋଧୀ କହିଛନ୍ତି, ନିର୍ବାଚନ ଆସିଲେ ସରକାରଙ୍କର ମହିଳାଙ୍କର କଥା ମନେ ପଡ଼େ।
ବିଜେଡି ଫୋକସ୍ରେ ମହିଳା। ମହିଳା ସଶକ୍ତିକରଣ ଦିଗରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ, ମିଶନ ଶକ୍ତିକୁ ମଜବୁତ କରିବା ପାଇଁ ଗତକାଲି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏପରିକି ଏହି ଯୋଜନା ବାବଦରେ 5 ବର୍ଷ ଭିତରେ 5000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଆହୁରି ସଶକ୍ତ ହେବ ମିଶନ ଶକ୍ତି। ସବୁ ପଞ୍ଚାୟତରେ ଖୋଲିବ ମିଶନ ଶକ୍ତି ଭବନ। କ୍ୟାବିନେଟ୍ରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ମହିଳାଙ୍କ ବିକାଶ ପାଇଁ ପ୍ରତି ପଞ୍ଚାୟତ ଓ ସହରାଞ୍ଚଳର ପ୍ରତି ୱାର୍ଡରେ ମିଶନ ଶକ୍ତି ଭବନ ନିର୍ମାଣ କରାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବିଭିନ୍ନ ସାମଗ୍ରୀ ବିକ୍ରି କରିବାକୁ 500ଟି ମିଶନ ଶକ୍ତି ବଜାର ଓ ଆଉଟଲେଟ୍ ସ୍ଥାପନ କରାଯିବ। 5 ବର୍ଷ ଭିତରେ ମିଶନ ଶକ୍ତି ଯୋଜନାରେ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ 50,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଦିଆଯିବ। ଏସ୍ଏସ୍ଜିଙ୍କୁ 1200 କୋଟି ଟଙ୍କାର ସୁଧ ରିହାତି ମିଳିବ। ପ୍ରାୟ 30ରୁ 40 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ ଜୀବିକା ନିର୍ବାହ ଓ ଦକ୍ଷତା ବୃଦ୍ଧି ତାଲିମ ଦିଆଯିବ। ବିଭିନ୍ନ ସରକାରୀ ବିଭାଗ ସହଭାଗିତାରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ତଥା ମହାସଂଘକୁ 6600 କୋଟିରୁ ଅଧିକ ବ୍ୟବସାୟ ଯୋଗାଇ ଦିଆଯିବ।
ପ୍ରତି ଗାଁରେ ମିଶନ ଶକ୍ତି ଗୃହ କରାଯିବ, ପ୍ରତି ୱାର୍ଡ଼ରେ ମିଶନ ଶକ୍ତି ଗୃହ କରାଯିବ, ଆଉଟଲେଟ୍ର ବ୍ୟବସ୍ଥା କରାଯିବ, ମିଶନ ଶକ୍ତି ବଜାରର ବ୍ୟବସ୍ଥା କରାଯିବ। ମା ମାନେ ହାତ ତିଆରି ଜିନିଷକୁ କେମିତି ସୁଲଭ ମୂଲ୍ୟରେ ଲୋକମାନେ ପାଇପାରିବେ, ମା ମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ମା ମାନେ କେମିତି ସମାଜର ବିକାଶରେ ସେମାନେ ରୋଜଗାରକ୍ଷମ ହେଇପାରିବେ, ଏ ଚିନ୍ତାଧାରା ହେଉଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ମହିଳା ଭୋଟ ବ୍ୟାଙ୍କ ସବୁବେଳେ ବିଜେଡ଼ିର ଶକ୍ତି ହୋଇ ରହି ଆସିଛି। ବିଜେଡ଼ି ନିର୍ବାଚନ ଜିତିବା ପଛରେ ମହିଳାଙ୍କର ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଗତ ପୌର ଆଉ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କୁ ସାମ୍ନାକୁ ଆଣି ବିଜେଡ଼ି 2024 ନିର୍ବାଚନ ପାଇଁ ଏକ ବଡ଼ ବାର୍ତ୍ତା ଦେଇ ଆସିଛି।
ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ନିର୍ବାଚନ ଆସିଲେ ମନେ ପଡ଼ନ୍ତି ମହିଳା। ମିଶନ ଶକ୍ତି ପାଇଁ କ୍ୟାବିନେଟ୍ରେ ବ୍ୟାପକ ବ୍ୟୟବରାଦ ପରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ମହିଳାଙ୍କ ଭୋଟ ବିଜେଡିକୁ ମିଳୁଥିବାରୁ ତାକୁ ଆହୁରି ସଲିଡ୍ କରିବାକୁ ମିଶନ ଶକ୍ତିକୁ ଗୁରୁତ୍ୱ ଦେଉଛନ୍ତି ସରକାର। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନିର୍ବାଚନ ଆସିଲେ ସରକାରଙ୍କର ମହିଳାଙ୍କ କଥା ମନେ ପଡ଼େ, ଏହାର ପ୍ରକୃତରେ କୌଣସି ବିକାଶ ହେବ ନାହିଁ।
ସିଏ ପରୀକ୍ଷା କରିକି ଦେଖିନେଲେଣି 20 ବର୍ଷ 5ଟା ନିର୍ବାଚନରେ ଯେ ନିର୍ବାଚନ ପୂର୍ବରୁ ଏଇ କେତୋଟି ଶ୍ରେଣୀର ଭୋଟକୁ ଏକଜୁଟ କରିବା ପାଇଁ ଯଦି ଆମେ ପଇସା ଖର୍ଚ୍ଚ କରୁଛୁ, ତାହେଲେ ଆମେ ଯାହା ପାନେ ତାଣେ ଲୋକ ମର୍ଡ଼ର କରୁ ପଛେ, ତେଣୁ ତଥାପି ଆମକୁ ଭୋଟ ମିଳୁଛି। ତେଣୁ ସେ ମିଶନ ଶକ୍ତିଟାକୁ ବଢ଼ାଇବା ପାଇଁ, ଆହୁରି ଦୃଢ଼ୀଭୂତ କରିବା ପାଇଁ ସେ ସରକାର ଅଛନ୍ତି, ସେ କାର୍ଯ୍ୟକ୍ରମ ନେଉଛନ୍ତି।
ମିଶନ ଶକ୍ତିକୁ ରାଜ୍ୟ ସରକାର ଅନ୍ତତଃ ଗୋଟେ ରାଜନୈତିକ ହତିଆର ନ କରିବାକୁ ମୁଁ ଆଶା କରୁଛି। ରାଜ୍ୟ ସରକାର ସେ ବାବଦରେ ଚେତିବେ ଏବଂ ବାସ୍ତବରେ ମହିଳାମାନଙ୍କର ସଶକ୍ତିକରଣ କେମିତି ହେବ ସେ ବାବଦରେ ଚିନ୍ତା କରିବେ। ଏ ଆଶା ଆମର ରାଜ୍ୟ ସରକାରଙ୍କଠୁ ଅଛି। ମୁଁ ଭାବୁଛି ରାଜ୍ୟ ସରକାର ସେ ବାବଦରେ ଚିନ୍ତା କରିବେ।
ମିଶନ ଶକ୍ତିକୁ ସଶକ୍ତ କରିବା ଦ୍ୱାରା ଗୋଟିଏ ଯୋଜନାରେ ନବୀନ ସରକାର ଦୁଇଟି ଲାଭ ପାଉଥିବା ଚର୍ଚ୍ଚା ହୁଏ। ଗୋଟିଏ ପଟେ ମହିଳାଙ୍କ ବିକାଶ ହେଉଛି ଓ ଅନ୍ୟପଟେ ତାଙ୍କ ଭୋଟ ବ୍ୟାଙ୍କ ବଢ଼ିବାରେ ଲାଗିଛି, କାରଣ 70 ଲକ୍ଷ ମହିଳା ମିଶନ ଶକ୍ତିର ସଦସ୍ୟ ଅଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହିଳା ସଶକ୍ତିକରଣ ଉପରେ ଜୋର ଦେଉଛନ୍ତି ନବୀନ ସରକାର। ତେଣୁ ଆସନ୍ତା 24 ତାରିଖରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ବିଜେଡି ମହିଳା ପ୍ରାର୍ଥୀ ଦେଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ସବୁବେଳେ ରାଜନୀତିରେ ମାଷ୍ଟର ଷ୍ଟ୍ରୋକ୍ ମାରୁଥିବା ମୁଖ୍ୟମନ୍ତ୍ରୀ ଏବେ କାହାକୁ ରାଜ୍ୟସଭା ପଠାଇବେ ସେ ନେଇ ଚର୍ଚ୍ଚା ବଢ଼ିଛି। ତେବେ ଖାଲିଥିବା ଆସନ ସଂଖ୍ୟା 4 ରହିଥିବା ବେଳେ ଆଶାୟୀ କିନ୍ତୁ ଅନେକ ରହିଛନ୍ତି।
ରାଜ୍ୟସଭା ରେସ୍, 4 ଆସନ, ଚେହେରା ଅନେକ। ଆସନ୍ତା 24 ତାରିଖରୁ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ। ସଂଖ୍ୟା ଦୃଷ୍ଟିରୁ 4ଟି ଯାକ ଆସନ ବିଜେଡି ଖାତାକୁ ଯିବା ଏକରକମ ନିଶ୍ଚିତ। ତେଣୁ କେଉଁ 4 ଜଣକୁ ବିଜେଡି ଦିଲ୍ଲୀ ପଠାଇବ, ଏହାକୁ ନେଇ ଉଠୁଛି ପଡୁଛି ପାୱାର କରିଡର।
ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଚେହେରାଙ୍କୁ ଦିଲ୍ଲୀ ପଠାଇ ରାଜନୈତିକ ସମୀକରଣର ଭାରସାମ୍ୟ ରଖିବ ଦଳ ନା ଯୁବ, ମହିଳା, ପଛୁଆ ବର୍ଗର ଚେହେରାଙ୍କୁ ଗୁରୁତ୍ୱ ଦେବ ଦଳ, ଏହାକୁ ନେଇ ଦଳରେ ଅଙ୍କ କଷା ଚାଲିଛି। ତେବେ ଚର୍ଚ୍ଚା ଅନୁସାରେ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୁସ୍ମିତା ବାଗଚି ମୋ ସ୍କୁଲର ଅଧ୍ୟକ୍ଷ ରହିଛନ୍ତି। କ୍ଷମତା କେନ୍ଦ୍ରରେ ତାଙ୍କର ପ୍ରଭାବ ରହିଛି। କ୍ୟାନ୍ସର ହସ୍ପିଟାଲ ପାଇଁ ସ୍ୱାମୀ ସୁବ୍ରତ ବାଗଚିଙ୍କ ସହ ମିଶି କୋଟି କୋଟି ଟଙ୍କା ସହାୟତା ଦେଇଛନ୍ତି। ତାଙ୍କୁ ରାଜ୍ୟସଭା ଟିକେଟ୍ ଦେଇ ମହିଳା ଚେହେରା ହିସାବରେ ସାମ୍ନାକୁ ଆଣିପାରନ୍ତି ସୁପ୍ରିମୋ। ଶ୍ରୀମୟୀ ମିଶ୍ର ଓଟିଡିସିର ଅଧ୍ୟକ୍ଷା ଅଛନ୍ତି। ପ୍ରଥମେ ମହିଳା ଚେହେରା ଏବଂ ସେ ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି। ଏପରିକି ବଲାଙ୍ଗୀରର ରାଜପରିବାରକୁ ଟକ୍କର ଦେଇ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳ ପାଇଁ ଭଲ କାମ କରିଛନ୍ତି। ପ୍ରଦୀପ ମାଝୀ ଦକ୍ଷିଣ ଓଡ଼ିଶାର ଆଦିବାସୀ ନେତା, ଜଣେ ଭଲ ସଂଗଠକ ହିସାବରେ ଜଣାଶୁଣା। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ସମୟରେ ତାଙ୍କୁ ଦଳ ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ତେଣୁ ରାଜ୍ୟସଭା ରେସ୍ରେ ସେ ଜଣେ ପ୍ରମୁଖ ଦାବିଦାର ରହିଛନ୍ତି। ମାନସ ମଙ୍ଗରାଜ ବିଜେଡି ମିଡିଆ ସେଲ୍ର ଦାୟିତ୍ୱରେ ଅଛନ୍ତି। କ୍ରାଇସିସ୍ ମ୍ୟାନେଜର ଭାବେ ଦଳ ପାଇଁ କାମ କରିଛନ୍ତି।
ସାଂସଦଙ୍କର କାର୍ଯ୍ୟକାଳ ସରୁଥିବା ଭିତରେ କିଛି ସାଂସଦ ଆଶା ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ତାଙ୍କୁ ଦିଲ୍ଲୀ ଦରବାର ପଠାଇବେ। 3 ବର୍ଷ କାର୍ଯ୍ୟକାଳ ଭିତରେ ସସ୍ମିତ ପାତ୍ର ଅନେକ ଚର୍ଚ୍ଚା ମଧ୍ୟ ସାଉଁଟିଛନ୍ତି। ଅନ୍ୟପଟେ ରାଜ୍ୟସଭା ରେସ୍ରେ ଅଛନ୍ତି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ଯଦି ମୁଖ୍ୟମନ୍ତ୍ରୀ କୁହନ୍ତି ନା ଆପଣ ରାଜ୍ୟସଭା ଆଉ ଥରେ ଯାଆନ୍ତୁ, ନା 2024 ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ, ପଶ୍ଚିମ ଓଡ଼ିଶାରେ ଆପଣ ହେଉଛନ୍ତି ଜଣେ
ରାଜନୀତି ହେଉଛି ଏକ ଧାରାବାହିକ ପ୍ରକ୍ରିୟା। ନମ୍ବର ଏକ, ଜେନେରେସନ୍ ପରେ ଜେନେରେସନ୍ ସେ ଦାୟିତ୍ୱ ସମ୍ଭାଳନ୍ତି। ତେଣୁ ମୁଁ ଯାହା କହିଲି ଆପଣଙ୍କୁ ପୁଣି ଥରେ ପୁନରାବୃତ୍ତି କରୁଛି ଯେ ଆମେ ହେଲୁ ଦଳର ସାଧାରଣ କର୍ମୀ। ଦଳ ଏବଂ ଦଳ ନେତୃତ୍ୱ ଯେତେବେଳେ ଯେଉଁ ଦାୟିତ୍ୱ ଆମକୁ ଦିଏ, ସେ ଦାୟିତ୍ୱ ନିର୍ବାହ କରିବା ଆନ୍ତରିକତାର ସହିତ ଏବଂ ସଫଳତାର ସହିତ ନିର୍ବାହ କରିବା ହେଉଛି ଆମର କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ଆମେ କରିଚାଲିଛୁ, ସେ କର୍ତ୍ତବ୍ୟ ଆମେ କରିଚାଲିଥିବୁ।
ରାଜନୀତିରେ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳୁଥିବା ନବୀନ ଏଥର ମଧ୍ୟ କିଛି ବଡ଼ ନିଷ୍ପତ୍ତି ନେଇ ଚମକାଇ ଦେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କର ସ୍ନାନଯାତ୍ରା। ଦୈତାପତି ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ଯୋଗୁଁ 2 ବର୍ଷ ଧରି ବିନା ଭକ୍ତରେ ସ୍ନାନଯାତ୍ରା ହେଉଥିଲା, କିନ୍ତୁ କରୋନା ସଂକ୍ରମଣ କମିଥିବାରୁ ଏଥର ଭକ୍ତଙ୍କ ଗହଣରେ ସ୍ନାନଯାତ୍ରା ହେବା ନେଇ ସୂଚନା ଦେଇଛନ୍ତି ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ସ୍ନାନ ମଣ୍ଡପ ତଳେ ଛିଡ଼ା ହୋଇ ଭକ୍ତମାନେ କିଛି ସମୟ ପାଇଁ ମହାପ୍ରଭୁଙ୍କର ଦର୍ଶନ କରିବେ। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ହାତୀ ବେଶରେ ଭକ୍ତ ଦର୍ଶନ କରିବେ। ସେହିପରି ଚଳିତ ବର୍ଷ କରୋନାର ପ୍ରଭାବ କମିଥିବାରୁ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବା ନେଇ ସମ୍ଭାବନା ଦେଖାଦେଇଛି। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଉପସ୍ଥିତିରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା କରାଇବା ପାଇଁ ପ୍ରଥମ ସମନ୍ୱୟ ବୈଠକରେ ଆଲୋଚନା ହୋଇଥିଲା।
ଗଲା 2 ବର୍ଷ ଧରି ମହାପ୍ରଭୁଙ୍କର ଯେଉଁ ଦର୍ଶନ ଭକ୍ତ ପାଇନଥିଲେ, ସେ ଯୋଗୁଁ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଏଥର ଦର୍ଶନ ପାଇବେ। ସାରା ଦିନ ତଳେ ସମସ୍ତଙ୍କ ଦର୍ଶନ ଚାଲିବ, ତାପରେ ଭୋଗ ସରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭିତ ଉପରେ ପ୍ରାୟ 4-5 ଘଣ୍ଟା ଦର୍ଶନ କରିବା ବ୍ୟବସ୍ଥା।
ଠାକୁର ସ୍ନାନବେଦୀକୁ ଆସିବା ଠାରୁ ପହଣ୍ଡି ହେବା ପର୍ଯ୍ୟନ୍ତ, ବାହୁଡ଼ା ପହଣ୍ଡି ପର୍ଯ୍ୟନ୍ତ ଭକ୍ତମାନଙ୍କୁ ମନ୍ଦିର ଭିତରେ ଶ୍ରୀଜୀଉମାନଙ୍କର ଦର୍ଶନ କରିବା ପାଇଁ ସୁଯୋଗର ଆଲୋଚନା କରାଯାଇଅଛି।
ନିୟମ ମାନିନଥିଲେ ବିକ୍ରି ହୋଇପାରିବ ନାହିଁ flat. Real estate regulatory authority ବା ରେରା ନିୟମ ପାଳନ ହୋଇନଥିଲେ ଫ୍ଲାଟ୍ ରେଜିଷ୍ଟ୍ରେସନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଫଳରେ ଏହି ନିୟମ ପାଳନ ହୋଇନଥିବା ଆପାର୍ଟମେଣ୍ଟ ଫ୍ଲାଟ୍ କିଣାବିକା ବନ୍ଦ ହୋଇଯିବ। ଦେଖନ୍ତୁ ରିପୋର୍ଟ।
ଫ୍ଲାଟ୍ କିଣାବିକାରେ ଅଙ୍କୁଶ।
ନିୟମ ନ ମାନିଲେ କରାଯାଇପାରିବନି ପଞ୍ଜୀକରଣ। ରେରା ବା ରିଏଲ୍ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ଆଇନର ଉଲ୍ଲଂଘନ କରୁଥିବା ବିଲ୍ଡରଙ୍କ ଉପରେ ହାଇକୋର୍ଟଙ୍କ ଛାଟ। ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଫ୍ଲାଟ୍ ପଞ୍ଜୀକରଣ ଉପରେ ରୋକ ଲଗାଇଛନ୍ତି। ରେରା ଦ୍ୱାରା ଆବଶ୍ୟକ ନିୟମ ମାନିନଥିଲେ କୌଣସି ଫ୍ଲାଟ୍ର କିଣାବିକା ଉପରେ ରୋକ ଲଗାଇବାକୁ ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନକୁ ନିର୍ଦ୍ଦେଶ ଦେଇଛନ୍ତି।
ଫ୍ଲାଟ୍ କିଣାବିକାରେ ଦୁଇଟି ଆଇନର ବ୍ୟବହାର ହେଉଥିବାରୁ ଏହାର କିଣାବିକା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ତେବେ ଏକ ସପ୍ତାହ ମଧ୍ୟରେ ଆଇଜିଆର୍, ରାଜ୍ୟ ସରକାର ଏବଂ ରେରା ପକ୍ଷରୁ ଏକ ବୈଠକ ବସିବ ଏବଂ ଏହି ବୈଠକର ନିଷ୍କର୍ଷ ସତ୍ୟପାଠ ମାଧ୍ୟମରେ ରାଜ୍ୟ ସରକାର ହାଇକୋର୍ଟକୁ ଦେବାକୁ କୋର୍ଟ ପକ୍ଷରୁ କୁହାଯାଇଛି।
କୌଣସି ଆପାର୍ଟମେଣ୍ଟର ଫ୍ଲାଟ୍ ବିକ୍ରି ବେଳେ ଆପାର୍ଟମେଣ୍ଟର ସର୍ବସାଧାରଣ ଜାଗା ଆପାର୍ଟମେଣ୍ଟ ସୋସାଇଟି ନାଁରେ କରାଯାଇଥାଏ। କିନ୍ତୁ ଫ୍ଲାଟ୍ ମାଲିକମାନେ ସର୍ବସାଧାରଣ ଜାଗାକୁ ନିଜ ନାଁରେ ରଖୁଥିବାର ଅଭିଯୋଗ ହେଉଥିଲା। ଏହି ନିୟମଗୁଡ଼ିକର ଉଲ୍ଲଂଘନ ହେଉଥିଲେ ବି ଫ୍ଲାଟ୍ ଗୁଡ଼ିକର ପଞ୍ଜୀକରଣ କରାଯାଉଛି ବୋଲି ଆବେଦନକାରୀ କୋର୍ଟରେ ଅଭିଯୋଗ କରିଥିଲେ। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଅଦାଲତକୁ ଆପାର୍ଟମେଣ୍ଟ ଓନରସିପ୍ ଆଇନ ଦ୍ୱାରା ପଞ୍ଜୀକରଣ କରାଯାଉଛି ବୋଲି ଅବଗତ କରାଯାଇଥିଲା।
ସୋସାଇଟି ଫର୍ମେସନ୍ ଗୋଟେ ନେଇକି ସମସ୍ୟା ରହିଛି, ତାଙ୍କୁ କେମିତି ନିଦାନ କରାଯିବ କି ସ୍ପିଡି ସୋସାଇଟି ଫର୍ମେସନ୍ ହେବ। ସେକେଣ୍ଡଲି କଥା ଉଠୁଛି କି ସେଇ ଯେଉଁ ସୋସାଇଟି ନାମରେ ରେଜିଷ୍ଟ୍ରେସନ୍ ହେବ, ଯେଉଁଥିକି ଏଠି ଆମେ କମନ୍ ଲୋକ ପାଇଁ ହେଉଥିଲେ ତା ରେଜିଷ୍ଟ୍ରେସନ୍ କଷ୍ଟ ସେ ବିୟର କରୁଥିଲେ, ଏନା ସୋସାଇଟି ନାଁରେ ହେଉଛି ତ nobody will pay the amount. So ଗଭର୍ଣ୍ଣମେଣ୍ଟକୁ ଏଇଟା ବି ଦେଖିବା କଥା କି ସେ କଷ୍ଟଟା।
ବିମଳେନ୍ଦୁ ପ୍ରଧାନଙ୍କ ପକ୍ଷରୁ ହାଇକୋର୍ଟରେ ଏହି ମାମଲା ଦାୟର କରାଯାଇଥିଲା। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଫ୍ଲାଟ୍ କିଣାବିକା ଉପରେ ରୋକ ଲଗାଇଛନ୍ତି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 22 ତାରିଖରେ ହେବ। କଟକରୁ ସୌମ୍ୟରଞ୍ଜନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନା ଚେନ୍ ଲୁଟ୍ କରିବା ପରେ ଲୁଟେରାମାନେ ଏହାକୁ ନେଇ କ'ଣ କରନ୍ତି? ରାଜଧାନୀରେ କିଛି ଚେନ୍ ଲୁଟେରାଙ୍କୁ ଧରିବା ପରେ କମିଶନରେଟ୍ ପୋଲିସ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିଛି। ଏମାନେ କେମିତି ଏହାକୁ ବିକ୍ରି କରନ୍ତି ଏବଂ କେମିତି ପଇସା ଆଣନ୍ତି ସେ ସମ୍ପର୍କରେ ତଥ୍ୟ ଆସିଛି। ଦେଖନ୍ତୁ ରିପୋର୍ଟ।
ଚେନ୍ ଲୁଟ୍ ପରେ ଲୁଟେରା କରନ୍ତି କ'ଣ? କୁଆଡ଼େ ଯାଏ ଲୁଟ୍ ଚେନ୍?
ଚେନ୍ ଲୁଟ୍ ପରେ ଏହି ଲୁଟେରାମାନେ କେମିତି ସୁନା ଚେନ୍କୁ ବିକ୍ରି କରନ୍ତି ଆଉ ତା ବଦଳରେ କେମିତି ଟଙ୍କା କମାନ୍ତି, ତାହା କମିଶନରେଟ୍ ପୁଲିସ ଏହି ଲୁଟେରାଙ୍କୁ ଗିରଫ କରିବା ପରେ ତାର ପର୍ଦ୍ଦାଫାଶ ହେଇଛି।
ମୁଖା ପିନ୍ଧା ଏହି ଅଭିଯୁକ୍ତମାନେ ହେଉଛନ୍ତି ଜଣେ ଜଣେ ଲୁଟେରା। ଏହି ଅଭିଯୁକ୍ତମାନେ ରାଜଧାନୀରେ ବୁଲି ବୁଲି ଲୁଟ୍ କରନ୍ତି। ବିଶେଷ କରି ଏମାନେ ସୁନା ପିନ୍ଧିଥିବା ମହିଳାଙ୍କୁ କରିଥାନ୍ତି ସବ୍ ଟାର୍ଗେଟ। ଆପଣ କିଛି ବୁଝିବା ଆଗରୁ ଏମାନେ ସ୍ପିଡ୍ ବାଇକ୍ରେ ଆସି ଆଖି ପିଛୁଳାକେ ବେକରୁ ଚେନ୍ ଝାମ୍ପି ଫେରାର ହୋଇଯାଆନ୍ତି। ଆପଣ ବୁଝିଲା ବେଳକୁ ଏମାନେ ବହୁତ ଦୂରକୁ ଚାଲି ଯାଇଥାନ୍ତି। ଏହି ଲୁଟେରାଙ୍କୁ ହାତକଡ଼ି ପିନ୍ଧାଇ ଏମାନଙ୍କଠାରୁ ଚୋରି ସୁନା ଜବତ କରିଛନ୍ତି କମିଶନରେଟ୍ ପୋଲିସ।
ଟୋଟାଲ ଏମାନେ 12ଟି ଚେନ୍ ଚୋରି କରିଥିଲେ ଆଉ 2ଟା ମଙ୍ଗଳସୂତ୍ର ଚୋରି କରିଥିଲେ। ତା ଛଡ଼ା 8ଟି ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ସ୍ନାଚିଂ କରିଛନ୍ତି। ଏ 5 ଜଣକୁ ଆଜି ଆମେ Tamando police station case number 125 under section 392 34ରେ arrest କରିକି ଫରୱାର୍ଡ଼ କରୁଛୁ।
ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ଏହି ଚୋରି ସୁନାକୁ ଲୁଟେରାମାନେ ଜଣେ ଦଲାଲକୁ ଦିଅନ୍ତି। ଦଲାଲ ଜଣକ ସେହି ସୁନାକୁ ନେଇ ସୁନା ଦୋକାନୀଙ୍କୁ ଦେଇଥାନ୍ତି। ଆଉ ସୁନା ଦୋକାନୀ ଚୋରି ସୁନା ଜାଣି ମଧ୍ୟ ଏହାକୁ ଗ୍ରହଣ କରନ୍ତି ଏବଂ ଏଥିପାଇଁ ଅଧା ରେଟ୍ରେ କିଣି ନିଅନ୍ତି ଆଉ ଏହାକୁ ତରଳାଇ ନୂଆ ଗହଣା ଗଢ଼ିଥାନ୍ତି। ତେବେ ଦୁଇ ଲୁଟେରାଙ୍କ ସମେତ ସୁନା କିଣିଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଆପ୍ରିହେଣ୍ଡ କଲା ପରେ ପଚାରିବା ସମୟରେ ଏମାନେ ମାନିଛନ୍ତି କି ଏମାନେ ସେ ଚେନ୍ ଚୋରି କରିଥିଲେ ଆଉ ଏମାନେ ଅନ୍ୟ ବହୁତ କେସେସରେ ବି ଇନଭଲ୍ଭ ରହିଛନ୍ତି, ସେଇଟା ବି ସେମାନେ ମାନିଛନ୍ତି। ଏମାନଙ୍କ ସାଙ୍ଗରେ ଆମକୁ 3 ଜଣ ରିସିଭର ବି ମିଳିଛନ୍ତି, ଯେଉଁମାନେ କି ଏସବୁ ଗୁଡ୍ସକୁ ରିସିଭ୍ କରିଛନ୍ତି।
କିଛିଦିନ ତଳେ ଏନକାଉଣ୍ଟରରେ ଆହତ ହୋଇ ଜେଲରେ ଥିବା ଚକରା ଗ୍ୟାଙ୍ଗର ଏମାନେ ଅନ୍ୟତମ ସଦସ୍ୟ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ବିଭିନ୍ନ ଥାନା ଅଞ୍ଚଳରେ ମାଳମାଳ ଅଭିଯୋଗ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀସ୍ଥିତ ଶିଖରଚଣ୍ଡୀ ପାହାଡ଼ ତଳୁ ଦରପୋଡ଼ା ଅବସ୍ଥାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କର ମୃତଦେହ ଉଦ୍ଧାର ହୋଇଛି। 22 ବର୍ଷୀୟ ଏହି ଯୁବକଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ପୋଲିସ ଏ ଘଟଣାର ତଦନ୍ତ କରୁଥିବା ବେଳେ ସାମ୍ନାକୁ ଆସୁଛି ଏକ ସିସିଟିଭି ଫୁଟେଜ୍, ଯାହାକି ଅବିନାଶଙ୍କ ମୃତ୍ୟୁ ପୂର୍ବର, ଯେଉଁଥିରେ ସେ ଅନ୍ୟ ଜଣଙ୍କ ସହିତ ଗାଡ଼ିରେ ବସି ଯାଉଛନ୍ତି।
ବୁଧବାର ସନ୍ଧ୍ୟା 6:56 ଏକ ବାଇକ୍ରେ ଦୁଇ ଜଣ ଘୁରି ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ଫୁଟେଜରୁ ସ୍ପଷ୍ଟ ଜଣାପଡୁନଥିଲେ ବି ପରିବାର ଲୋକଙ୍କ କହିବା ଅନୁଯାୟୀ ଗାଡ଼ି ଚଳାଉଥିବା ଯୁବକ ଜଣଙ୍କ ହେଉଛନ୍ତି ବାରଙ୍ଗ ବାଲିପଡ଼ା ଗାଁର ଅବିନାଶ ପ୍ରଧାନ। ସେ ବାଇକ୍ ଚଳାଉଛନ୍ତି ଆଉ ତାଙ୍କ ପଛରେ ଜଣେ କିଏ ବସି ରହିଛନ୍ତି। ଏକ ରେଷ୍ଟୁରାଣ୍ଟକୁ ପ୍ରବେଶ କରିବା ବେଳର ଏହି ଚିତ୍ର ସାମ୍ନାକୁ ଆସିଛି। 2 ଘଣ୍ଟା ପରେ ବଦଳିଲା ଚିତ୍ର, ମିଳିଲା ଅବିନାଶଙ୍କ ମୃତଦେହ।
ମୋରି ପଛପଟେ ଯେଉଁ ଜାଗାଟି ରହିଛି, ଯେଉଁ ଜାଗାଟିକୁ ଧଳାରେ ଗୋଟେ ରାଉଣ୍ଡ ବୁଲାଯାଇଛି, ଏଇ ଜାଗାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଯେତେବେଳେ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି, ସେ ନେଇକି ଇନଫୋସିଟି ଥାନା ପୁଲିସ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ସନ୍ଦେହ ଘେରରେ ସଫ୍ଟୱେୟାର ଇଞ୍ଜିନିୟରଙ୍କର ମୃତ୍ୟୁ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ମିଳିଲା ଯୁବକଙ୍କ ମୃତଦେହ। ସଫ୍ଟୱେୟାର ଇଞ୍ଜିନିୟରଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର। 22 ବର୍ଷୀୟ ଯୁବକ ଅବିନାଶ କୌଣସି ପ୍ରକାର ମାନସିକ ଚାପରେ ନଥିଲେ, ବରଂ ମାସେ ତଳେ ଚାକିରି ପାଇ ବେଶ୍ ଖୁସିରେ ଥିଲେ। ବୁଧବାର ରାତି 7ଟା ବେଳେ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଇଥିଲେ। ପାଖାପାଖି 8:30 ବେଳେ ଘରକୁ ଯାଉଛି ବୋଲି କହି ତାଙ୍କ ବାପାଙ୍କ ସହ ଫୋନରେ କଥା ହୋଇଥିଲେ। ହେଲେ ରାତି 11ଟା ପର୍ଯ୍ୟନ୍ତ ଅବିନାଶ ଘରକୁ ଫେରିନଥିଲେ। ଖବର ଆସିଥିଲା ଅଧାପୋଡ଼ା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନାହିଁ।
ପ୍ରିଲିମିନାରୀ ଇନକ୍ୱାରି କରାଯାଇଛି, ଗୋଟେ ୟୁଡି କେସ୍ ରେଜିଷ୍ଟର କରାଯାଇଥିଲା। ପରିବାର ଲୋକଙ୍କ ସନ୍ଦେହ ହେଉଥିଲା କି ଏ ଭିତରେ ଆଉ ଅନ୍ୟ କାହାର ବି ହାତ ହେଇପାରେ, ପରନ୍ତୁ ସେ ଏରିଆକୁ ଯେବେ ପୁରା ଭଲ ଭାବରେ ସର୍ଚ୍ଚ କରାଗଲା, ସେଠି ଗୋଟେ ତାର ପର୍ସନାଲ ବ୍ୟାଗ୍ ମିଳିଛି, ଯାହାକୁ ତା ପରିବାର ଲୋକ ଆଇଡେଣ୍ଟିଫାଇ କରିଛନ୍ତି, ଯାହା ଭିତରେ ଗୋଟେ ସୁସାଇଡ୍ ନୋଟ୍ ମଧ୍ୟ ଆମେ ପାଇଛୁ।
ପୁଅ ତ ବହୁତ ଭଲ, ତାର ନା ପଇସାର ଅଭାବ କିଛି ଥିଲା, ନା ତାର ଚାକିରିର ଅଭାବ ଥିଲା, ନା ସେ କିଛି ମାନସିକ ଚାପଗ୍ରସ୍ତରେ ଥିଲେ, ସେମିତି କିଛି ନଥିଲେ। ସେ ନଥିଲା। ସକାଳେ ମୋ ସାଙ୍ଗେ ଭଲସେ କଥା ହେଇଯାଇଛି। ଦ୍ୱିପହରେ ମୋତେ ସନ୍ଧ୍ୟାବେଳେ ଟିଫିନ୍ କରିଛି, ମେଡ଼ିସିନ ଖାଇଛି, SMS କରିଛି। ତାପରେ ବାହାରକୁ ଆସି ବୋଲି SMS କରିଛି। ତାପରେ ବାହାରକୁ ଆସିକି ମୋତେ ଫୋନ୍ କରିଛି ବା ମୁଁ ଫୋନ୍ କରିଥିଲି, ଗାଲାକ୍ସି ଗାର୍ଡ଼େନରେ ଥିଲା ବା ମୋ ସାଙ୍ଗ ସହିତ ବୁଲୁଛି।
ପୋଲିସ ଜବତ କରିଥିବା ଚିଠିକୁ ସୁଇସାଇଡ୍ ନୋଟ୍ କହୁଥିବା ବେଳେ ପରିବାର ଲୋକେ କିନ୍ତୁ ଏହାକୁ ହତ୍ୟା ଅଭିଯୋଗ ଆଣିଛନ୍ତି। ଏହା ସହିତ ବ୍ୟାଗରେ ଥିବା ପୁରୁଣା ଚିଠି ସହିତ ଏହି ମୃତ୍ୟୁର କୌଣସି ଲିଙ୍କ ନଥିବା କୁହାଯାଇଛି। ଏହା ଏକ ଷଡ଼ଯନ୍ତ୍ର ଜନିତ ହତ୍ୟାକାଣ୍ଡ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ଅବିନାଶଙ୍କ ବାପା।
ସୁଇସାଇଡ୍ ନୋଟ୍ ସେଇଟା ନୁହଁ। ସୁଇସାଇଡ୍ ନୋଟ୍ରେ ଆତ୍ମହତ୍ୟା ବୋଲି ଗୋଟେ ଜିନିଷ, ହତ୍ୟା, ଆତ୍ମହତ୍ୟା, ଆତ୍ମ ଜୀବନଟାକୁ ନଷ୍ଟ କରି ସେମିତି କିଛି ଲେଖାଯାଏ ନାହିଁ। ସୁଇସାଇଡ୍ ନୋଟ୍ରେ ଏତିକି ଲେଖା ହେଇଛି, ମୁଁ 21 22 ମେ ବି 21 22ରେ ମୁଁ ବାହାରକୁ ଚାଲି ଯାଇପାରେ। ସେ ଦୀର୍ଘ ଦିନ ରହୁଥିଲା ହାଇଦ୍ରାବାଦରେ, ରହିକି ପଢ଼ାପଢ଼ି କରୁଥିଲା। ସେଇଟା ବୋଧେ ସେଇ ଟାଇମ୍ରେ ଲେଟରଟା, ଏବେକା ଲେଟର ବୋଧେ ନୁହଁ।
ଘରକୁ ଫେରିବା ରାସ୍ତାରେ କ'ଣ ଘଟିଲା? ପାହାଡ଼ ଉପରକୁ କେମିତି ଗଲେ ଅବିନାଶ? କେମିତି ହେଲା ଅବିନାଶଙ୍କ ମୃତ୍ୟୁ? କେମିତି ଗୋଡ଼ ପୋଡ଼ିଗଲା ହେଲେ ପ୍ୟାଣ୍ଟ ପୋଡ଼ିଲାନି? ଅବିନାଶଙ୍କ ମୃତ୍ୟୁ ପରେ ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।